ଯାତ୍ରାରୁ ଆସି ଗାଧୁଆ ପାଧୁଆ ସାରି ମୁଁ ଏବେ ଚାଲିଲି ଠାକୁର ପୂଜା କରିବାକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍।
ମଙ୍ଗରାଜପୁର ଯାତ୍ରା ଦେଖି ଆସନ୍ତୁ। ମଙ୍ଗରାଜପୁର ଯାତ୍ରା ଦେଖି ଚକୋଲେଟ୍ ନେଇକି ଯାଆନ୍ତୁ।
ତୁମେ ଭାଇ ଭଉଣୀ ଆସ, ଆମେ ଚାଲିଲୁ। ସେ ଆଗରେ ଯିବେ ନା। ଚାଲ, ଆଗରେ ଚାଲ। ରାଜା ଆଜି ନୂଆ ଗଞ୍ଜି ପିନ୍ଧିଛି ପୁରା, ତାକୁ ଖୋଲିବନି।
ସ୍କର୍ଟ ପଶିଯିବ।
କଟ୍ ପଶିଯିବ।
ଧୀରେ ଧୀରେ ଧୀରେ।
ଚାଲ। ମଙ୍ଗରାଜପୁର ଦେଖିବ କି ଡ୍ରାମା।
ରାସ୍ତା ଇଏ ଲୋ ବୋପା ମା! ନାଚ ଦେଖି ଯିବ ବୋଲି ଏମିତିଆ ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ମଙ୍ଗରାଜପୁର ଗାଁ ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଏବେ କାହ୍ନାଙ୍କ ଦୋକାନକୁ ଯାଇଛନ୍ତି ଗୁଗୁ, ଗୁଗୁଲା, ରାଜା। ଆମେ ଏଇଠି ଅପେକ୍ଷା କରୁଛୁ, ଭାଇ ଟିକେଟ୍ ଆଣି ଆମକୁ ଦେବେ, କାହିଁକିନା ମଙ୍ଗରାଜପୁର ଭାଇ ଆମ ଟିକେଟ୍ କରିଥିଲେ। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ, ଭାଇ ଆସି ଟିକେଟ୍ ଦେଲେ ଆମେ ଟିକେଟ୍ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଇ ଆମର ଆସି ପହଞ୍ଚିଗଲେ। ତ ଭାଇଙ୍କ କତିରୁ ଟିକେଟ୍ ଆଣି ଆମେ ଏବେ ଚାଲିଲୁ ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆରେ ଆସି ଦେଖିଲା ବେଳକୁ କି ଭିଡ଼ ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼, ବହୁତ ସାରା ଲୋକ ବି ଆସିଛନ୍ତି। ଯାତ୍ରାଟା ଭଲ ହେଉଛି। ଯାତ୍ରା ସିଂହବାହିନୀ ଆସିଛି। ତ ଚାଲନ୍ତୁ ଆମେ ବି ଯିବା ଭିତରକୁ, ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସାରା ଲୋକ, କେତେ ମଡ଼ାମଡ଼ି। ତ ଆମେ ଏଣ୍ଟ୍ରି କରିନୁ, ଛିଡ଼ା ହେଇଛୁ। ଶ୍ୟାମଲାବାବୁ ଯାଇଛନ୍ତି ଗାଡ଼ି ଷ୍ଟାଣ୍ଡକୁ ଗାଡ଼ି ରଖିବା ପାଇଁ। ଷ୍ଟାଣ୍ଡରୁ ଗାଡ଼ି ରଖି ଆସିଲା ପରେ ଆମେମାନେ ଏଣ୍ଟ୍ରି କରିବୁ। ତ ଶ୍ୟାମଲାବାବୁ ଏବେ ଗାଡ଼ି ରଖି ପଳେଇ ଆସିଲେ, ଆମେ ଏବେ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା। ଏଇଟା ହେଲା ଟିକେଟ୍ କାଉଣ୍ଟର, ଦେଖନ୍ତୁ। ତ ଆମେ ଏବେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଠିଆ ହେଇଗଲୁ ଏଠି ଲାଇନ୍ରେ। ତ ଲାଇନ୍ରେ ଆମେ ଛିଡ଼ା ହେଇକି ଚାଲିଲୁ ଭିତରକୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି। ଭିତରେ ଆସି ଭିତରକୁ ଯାଇ ହେବନି, କେତେ ଭିଡ଼ ଦେଖୁଛନ୍ତି ସାଙ୍ଗମାନେ ତ, କି ଭିଡ଼। ଫାଇନାଲି ଆମେମାନେ ଆସି ଭିତରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏବେ ଆରମ୍ଭ ହେଲା। ତ ଏବେ ଭୋଳା ମହେଶଙ୍କ ପାଖରୁ ଗୀତ ଷ୍ଟାର୍ଟ ହେଲା। ଏବେ ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଛି। ତ ଆମେମାନେ ଆସି ଆମ ସିଟ୍ରେ ପହଞ୍ଚି ଯାଇଛୁ। ଆମ ସିଟ୍ରେ ପହଞ୍ଚି ଆମେ ଟିକେ ଆମର ଗୋଟେ ଭିଡ଼ିଓ ବନେଇଦେଲୁ। ଦେଖନ୍ତୁ, ଆମେମାନେ ଆମ ସିଟ୍ରେ ଏବେ ବସିଯାଇଛୁ। ତ ଏବେ ବା ଭୋଳା ମହେଶଙ୍କର ଗୀତ ଚାଲିଛି। ତାପରେ ଏମିତି ପଛକୁ ପଛ ପଛକୁ ପଛ ସବୁ ପ୍ରୋଗ୍ରାମ୍ ଚାଲିଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ନାଚ ଗୀତ, ନାଚ ଗୀତ। ଯାତ୍ରା କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଉଛି। ଗୀତ ପରେ ଗୀତ ସରିଲା ପରେ ଆମର ମଝିରେ ଟିକେ କୁରକୁରି ଫୁରକୁରି ଖିଆ ଚାଲିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଡ୍ୟାନ୍ସ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲିଛି ସମ୍ବଲପୁରର ଗୋଟେ ଗୀତ। ଏବେ ଗୀତ ପରେ ଗୀତ, ଗୀତ ପରେ ଗୀତ, ଡି କ୍ରିଷ୍ଣା ପଳେଇ ଆସିଛନ୍ତି। ଦେଖନ୍ତୁ, ଏବେ ଗୀତ ବୋଲା ଚାଲିଛି। ଏତେ ସୁନ୍ଦର ଲାଗିଲା ଗୀତ, ନାଚ, ମାନେ କେଉଁଥିରେ ବି କେହି ବାରିପାରିବେନି କି ଏଇ ଜିନିଷଟା ଖରାପ ହେଇଛି ବୋଲି। ତ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି। ଦେଖନ୍ତୁ, ଆମ କୁଜଙ୍ଗର ଦୀପୁ ଭାଇ ଦେଇଛନ୍ତି।
ମାନବ ସେବା ହିଁ ମାଧବ ସେବା। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଚେତନ ବାର୍ତ୍ତା। ନିଶା ସେବନ କରି ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରଖିବା। ରାସ୍ତାର ନିୟମ ମାନି ଚାଲିବା, ସୁରକ୍ଷିତ ହୋଇ ଘରକୁ ଫେରିବା।
ଦୁର୍ଘଟଣାଗ୍ରସ୍ତ ଲୋକକୁ ସାହାଯ୍ୟ କରନ୍ତୁ ଓ ତାଙ୍କୁ ମେଡ଼ିକାଲ ପହଞ୍ଚାନ୍ତୁ। ଗାଡ଼ି ସ୍ପିଡ଼ ଚଳାବେଳେ ପରିବାର କଥା ନିହାତି ଭାବନ୍ତୁ। ତ ଏଇସବୁ ସଚେତନ ବାର୍ତ୍ତା ଦେଇଛନ୍ତି ଆମର ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ତ ମୁଁ ଚାହିଁବି ଦେବଦୂତ ସଡ଼କ ସୁରକ୍ଷା ବାହିନୀ ପାଇଁ ଟିକେ ଛୋଟିଆ କରତାଳି ହେଇଯାଉ ଏବଂ ଆପଣମାନଙ୍କ ପାଇଁ ଏଇ ସଚେତନ ବାର୍ତ୍ତା, ଯେମିତି ଆପଣମାନେ ନିୟମ ପାଳି ଗାଡ଼ି ଚଳାନ୍ତୁ, ନିହାତି ଦୁର୍ଘଟଣାରୁ ବଞ୍ଚିବେ। କାହିଁକିନା ସମସ୍ତେ ଭାବୁଛନ୍ତି ଦୁର୍ଘଟଣା ପାଇଁ ଭାଗ୍ୟ ହିଁ ଦାୟୀ। ଆଜ୍ଞା, ଭାଗ୍ୟ ଦାୟୀ ନୁହଁ, ଆମର ସଚେତନ ଆବଶ୍ୟକତା। ତ ସମସ୍ତେ ଏହି ସଚେତନତା ନେଇ ଗାଡ଼ି ଚଳାନ୍ତୁ, ଦୁର୍ଘଟଣାରୁ ବଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ।
ସବୁ ନାଚ ଗୀତ ପରେ ଯାତ୍ରା ଏବେ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଯାତ୍ରା ଏବେ ଆରମ୍ଭ ହେବ। ଯାତ୍ରାଟା ବହୁତ ସୁନ୍ଦର ଲାଗିଲା। ଯାତ୍ରା ଆରମ୍ଭରୁ ଶେଷ ଯାଏ ଆମେ ଟିକେ ଆଖି ବି ବିଛରା ପକେଇନୁ। ବଢ଼ିଆ ଲାଗିଲା, ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର। ଆମକୁ ତ ଭଲ ଲାଗିଲା, କାହାକୁ କେମିତି ଲାଗିଥିବ ସେଇଟା ତ ଆମେ ଜାଣିନୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆମେମାନେ ଏବେ ଚାଲିଲୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଦିନ କେତେ ହେଇଗଲାଣି। ଏବେ ଯିବା, ଗାଧୁଆ ପାଧୁଆ କରିବା, ତାପରେ କ'ଣ କରିବା। ସାଙ୍ଗେ ସାଙ୍ଗେ ମୋତେ ଆଣି ଛାଡ଼ିଦେଇ ସାମଲବାବୁ ଯାଇ ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ଏବେ ମାଛ ସବୁ ଧୁଆ ଧୁଇ ଚାଲିଛି। କେତେ ସାରା ମାଛ ଦେଖନ୍ତୁ ସାଙ୍ଗମାନେ, କଣ୍ଟିଆ ଆସିଛି, ଖଙ୍ଗା ଆସିଛି, ଚିଙ୍ଗୁଡ଼ି ଆସିଛି।
ପୂଜା ସାରି ଆଉ ଏବେ ରୋଷେଇ ଘରକୁ ଆସିଛି। ଚାଲ କରିବା। ଏବେ ମାଛ ରାଜା ଧୋଇ ଧାଇ କରି ଆଣିକିରି ଲୁଣ ହଳଦୀ ଗୋଳେଇ ଦେଇଛି, ମୁଁ ଏବେ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ସାମଲବାବୁ କଣ୍ଟିଆ ମାଛ ଆଣିଛନ୍ତି। କଣ୍ଟିଆ ମାଛ ଫୁଟିବ ବୋଲି ମୁଁ ଖଙ୍ଗା ସାଙ୍ଗରେ ପକାଇ ଦେଇଛି। ଏମିତି ପକାଇଲେ ଆଉ ଫୁଟିବନି।
ଏବେ ଅଧାରୁ ଆସି ଦାଦା ପହଞ୍ଚିଲେ। ମୁଁ ଦାଦାଙ୍କ ଲାଗି ଟିକେ ଚା ବସି ଏପଟେ ମସଲା କଷି ଦେଉଛି। ମନ ନଥିଲା ତ ଏପଟେ ଆଳୁ ଭଜା ବି ସରିଛି।
ମନ ନଥିଲା, ମସଲା କରିଦେଇଥିଲି। ତ ଶାଗଟା ଖରଡ଼ି ଦେବି, ତାପରେ ଯାଇକି ତରକାରୀ କରିବି। ଶାଗଟା ଆଗ ସୁବିଧା ହେବ। ସେଥିପାଇଁ ମୋର ଯାତ୍ରା ଦେଖି ଯିବା ପସନ୍ଦ ନୁହଁ। ସାମଲବାବୁ କାଲି ବାଧ୍ୟ କଲେ ବୋଲି ମୁଁ ସାମଲବାବୁଙ୍କ ସହିତ ଗଲି, ନହେଲେ ଜମା ବି ଯାଇନଥାନ୍ତି। ଏଇଠି ଆମରି ଗାଁରେ ହେଲା ଡ୍ରାମା। କେତେ ରାତି, 5, 2, 7 ରାତି ହେଲା, ଗୋଟେ ରାତି ବି ଯାଇନି। ସାମଲବାବୁ ପ୍ରତ୍ୟେକ ଦିନ ବାଧ୍ୟ କରନ୍ତି, ଚାଲୁନୁ ଦେଖିବୁ, ମୁଁ ଗଲିନି। କିନ୍ତୁ କାଲି ବାଧ୍ୟ କଲେ, ଇଚ୍ଛା ନଥାଇ ବି ଯିବାକୁ ପଡ଼ିଲା କି ମନ ହେଲା, ଭଲ ଲାଗିଲା, ମୁଁ ଯିବା ଟିକେ ଦେଖି ଆସିବା। କିନ୍ତୁ ରାତି ନିଦ୍ରା ହେଇକି ଦେଖନ୍ତୁ କେତେ ସାରା ରୋଷେଇ କରିବାକୁ ପଡ଼ୁଛି। ସେମାନେ ତାଙ୍କର ଶୋଇଲେଣି, ଦେଖାଉ ଚାଲନ୍ତୁ ଦେଖିବ ସାମଲବାବୁ ନିଜେ କେମିତି ଶୋଇପଡ଼ିଛନ୍ତି। ସାଙ୍ଗମାନେ, ଏ ଘରେ ଗୁଗୁ ଶୋଇଛି, ତାଙ୍କୁ କେହି ଡିଷ୍ଟର୍ବ କରିବେନି ବୋଲି ସାମଲବାବୁ ନିଜେ ଦେଖନ୍ତୁ ଏପଟ ଘରେ ଶୋଇଛନ୍ତି। ଦେଖୁଛନ୍ତି, ସେ ଶୋଇଲେଣି, କିନ୍ତୁ ମୁଁ ରୋଷେଇ କରୁଛି। କ'ଣ କରିବା, ଛାଡ଼। ଦେଖନ୍ତୁ, ମୋ ରୋଷେଇ ଚାଲିଛି। କେତେ ସାରା ମାଛ ଭଜା ସରିଲାଣି, ଚିଙ୍ଗୁଡ଼ି ବି ଭଜା ସରିଛି, ସବୁ ଭଜା ସରିଛି। ଏବେ ଶାଗ ଖରଡ଼ି ସାରି ତରକାରୀ କରିବି।
ଦେଖନ୍ତୁ ସାଙ୍ଗମାନେ, ଏବେ ଚିକୁର ଜୟନ୍ତର ଆସିଥିଲେ, କ'ଣ ଆଣିକି ଆସିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ତ ମାଉସୀ ଯେହେତୁ 2 ମାସ ହେଲା ଆଇଁଷ ଖାଇନି, ଜୟନ୍ତ ଦେଖନ୍ତୁ କୁକୁଡ଼ା 2ଟା ଆଉ ମାଛ ନେଇ ଆସିଛି। ତ ଏପଟେ ମୋର ତରକାରୀ ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଟେଷ୍ଟି ଦେଖାହେଉଛି। ଖାଇବେ ଯଦି ଆସନ୍ତୁ। ଏପଟେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି ମୁଠି ଶାଗ, ମାଛ ମଞ୍ଜି ଆଉ ମାଛର ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ଏପଟେ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ଏବେ ଆସି ପହଞ୍ଚିଗଲେ ଭାଇ। ଦେଖନ୍ତୁ, ଭାଇ 2ଟା ଚିଙ୍ଗୁଡ଼ି ଆଣିଛନ୍ତି, ଏ ପଖାଳରେ ଭାଜିକି ଖାଇବ।
ଆସିନାହାନ୍ତି ସେ କ'ଣ?
ଚିଙ୍ଗୁଡ଼ି 2ଟା କହିଲେ କାଲି ଘାଣ୍ଟ ଖାଇବାକୁ ଯିବୁ, ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଫୋନ୍ କଲା, କହୁଛି ଆମେ ଦେଶୀ କୁକୁଡ଼ା ଖାଇବୁ ଆଉ ଆମେ କାହିଁକି ଏତେ ଦିନ।
କେ ତମ ପୁଅ ଆସିବେନି? ତମେ ଖାଉନା, ସେ ସେଇଠି ଅଛନ୍ତି, ଆସିବେନି? ହେଇବା ଆଇଲି। ଉତୁପାତିଆ ଇଏ ଫଡ଼ ଫଡ଼ ହେଲା ବେଳକୁ ସିଏ କେ କେ ରଡ଼ି ଛାଡ଼ୁଛି।
ଏବେ ଆସି ମାଉସୀ ଆମର ପହଞ୍ଚି ଯାଇଛନ୍ତି। ତ ମାଉସୀଙ୍କୁ ଏବେ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ମାଉସୀ ଆମର ଏବେ ଖାଉଛନ୍ତି। ଥରି ଥରିକି ମାଉସୀ ସେମିତି ପଳେଇ ଆସିଛନ୍ତି। ଆଇଁଷ ବାରି ଅଛି, ଟିକେ ଖାଇଦେବେ ଏବେ। ଦେଖନ୍ତୁ, ତ ଆମର ସକାଳ ଖାଇବାଟା ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଖରାବେଳେ ଆମର ଚିକେନ୍ ହେଇଛି। ଦେଖନ୍ତୁ, ଜୟନ୍ତ ଯେଉଁ କୁକୁଡ଼ା 2ଟା ଆଣିଥିଲା, ସେ କୁକୁଡ଼ା 2ଟା ରୋଷେଇ ହେଇଛି। ଏବେ ଆମେ ଖାଇବୁ। ଦେଇ, ମୁଁ, ସୁନ୍ଦରୀ, ଗୁଗୁଲା ଖାଇସାରି ପାନ ଖାଇ ଥଣ୍ଡା ପିଇ ଏବେ ନିର୍ଦ୍ଦେଇ ଚାଲିଲେ ଘରକୁ। ଚିକେନ୍ ଖାଇବାକୁ ଦେବୁ, ଥଣ୍ଡା ଦେବୁ ହଜମ ପାଇଁ, ପାନ ଦେବୁ ପୁଣି ପାଟି ବାସିବନି ବୋଲି। ଆମର ପ୍ରବଳ ଲାଭ। ଏବେ ସନ୍ଧ୍ୟାରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କୈଳାସ ଲୋଚନା ଦେଇ, ଇଏ ହେଲେ ତୈଦେଇର ଭଉଣୀ ଭିଣେଇ। ଦେଖେଇଛି ତ ମୁଁ, ଆପଣମାନଙ୍କୁ ଜାଣିଥିବେ। ତ ଦେଖନ୍ତୁ, ଭାଇଙ୍କ ଲାଗି ଏବେ ଚା ଟିକେ କରିଦେଇଛି। ଭାଇ ଏବେ ଚା ପିଇଲେ। ଭାଇ ଚା ପିଇ ସାରି ଗଲା ପରେ ଏବେ ସନ୍ଧ୍ୟାରେ ପଳେଇ ଆସିଲେ ବାୟା ଭାଇ। ଦେଖନ୍ତୁ,